ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇଦେବା ଉଦ୍ଦେଶ୍ୟରେ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଝୁଣ୍ଟିଆ ଉନ୍ନତି ଉଚ୍ଚ ବିଦ୍ୟାଳୟରେ ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ କରାଯାଇଥିଲା। ଏହି ବୈଠକରେ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ତରଫରୁ ଗୁଣାତ୍ମକ ଶିକ୍ଷା ଯୋଗାଇଦେବା ଉଦ୍ଦେଶ୍ୟରେ ଏକ ଅଭିନବ ପଦକ୍ଷେପ ନେଇଥିବା ଉପରେ ଯେଉଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଛନ୍ତି, ତାହାକୁ ଶିକ୍ଷକ ଶ୍ରୀ ନୀଳାମ୍ବର ଛତ୍ରିଆ ଉପସ୍ଥାପନା କରିଥିଲେ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଉପସ୍ଥିତ ସମସ୍ତ ଛାତ୍ର କର୍ତ୍ତା ମତ ପ୍ରକାଶ କରିଥିଲେ। ଆଉ ଏହି କାର୍ଯ୍ୟକ୍ରମଟିକୁ ସଫଳ କରିବା ନିମନ୍ତେ ଉପସ୍ଥିତ ସମସ୍ତ ବ୍ୟକ୍ତି ଶପଥ ଗ୍ରହଣ କରିଥିଲେ। ଏଥିରେ ପୂର୍ବତନ ସରପଞ୍ଚ ଧର୍ମବ୍ରତ ପଣ୍ଡା, ପଦ୍ମବନ ହାତୀ, ପୁଷ୍ପଲତା ଗୋପାଳ, ଦିଗାମ୍ବର ହାତୀ, ମେଘନାଦ ମଶରା, ଗୀତାଞ୍ଜଳି ଗୋପାଳ, ଭାନୁମତି ମେହେରା, ରୋଶନି ବେହେରା, ଗୀତା ସୁନାନୀ, ଶିକ୍ଷକ ନିଦାମ ସୁନାନୀ, ବିଜନ ଦାସ, ଚିତ୍ରା ନାଏକ, ବାସନ୍ତୀ ସୁନାନୀ ସମସ୍ତ ଶିକ୍ଷକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପଢ଼ିବା ପାଇଁ କେବଳ ଚାରୋଟି ଶ୍ରେଣୀ କୋଠରୀ ରହିଥିବା ବେଳେ ପାଠପଢ଼ାରେ ଅସୁବିଧା ହେଉଥିବାରୁ ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ନଜର ଦେବା ପାଇଁ ସମସ୍ତ ଅଭିଭାବକ ଦାବି ରଖିଥିଲେ। ଧର୍ମଗଡ଼ ଉପଖଣ୍ଡରୁ ପଦ୍ମବନ ବେମାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।